ନଦେଲେ ସବୁବେଳେ ହେବ କାରଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ। ଆଜ୍ଞା, ବଡ଼ ସୁନ୍ଦର କଥା। ଦେବକୀ ଜନ୍ମ କଲା, ପାଇଲା ଯଶୋଦା। ଆଜ୍ଞା, ଯଶୋଦା ଜନ୍ମ କରିବ, ଦେବକୀ ପାଇବ। ଆଜି ଦେବକୀ ଯଶୋଦା ଜନ୍ମ କରିବ, ଦେବକୀ ପାଳିବ, ସେଇ ମା ହବ ସୁଭଦ୍ରା। ସେ ବିଷୟଟା ମାନେ ସୁନ୍ଦର ଭାବରେ ମାନେ ସୁଭଦ୍ରାଙ୍କ ଜନ୍ମ କହିଲେ। କୃଷ୍ଣଙ୍କ ଜନ୍ମ କଣ ସୁଭଦ୍ରା ଭଲ ଜାଣିଛନ୍ତି। ଏଇ କଥାଟି ମଧ୍ୟ ଆମର ବକ୍ତା ମହୋଦୟ ଆମେ ଶୁଣିବା, ବଡ଼ ସୁନ୍ଦର କଥା। ଆଉ ଏଠି ମାନେ ସମସ୍ତେ ବିଷୟରେ କେହି ଜାଣିନାହାନ୍ତି ସୁଭଦ୍ରାଙ୍କ ଜନ୍ମ। ଆଜି ତା କଥା ଆମେ ଶୁଣିବା। ଏତିକି କହିକି ମୁଁ ମୋର ବାଣୀକି ବିଶ୍ରାମ ଦେଉଛି। ବକ୍ତବ୍ୟ ଆଚ୍ଛା, ଗୋଟିଏ ପଦ କ'ଣ ଆଉ ଭଜନ କରିବା ସମୟ ନାହିଁ, ବହୁତ ସମୟ ହେଇଗଲାଣି, ଆମେ କୁଆଡ଼େ ଯିବୁ ବାହାରି। ଆଉ ବକ୍ତା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଟିକେ ସୁଭଦ୍ରା ଜନ୍ମ ବିଷୟରେ ଟିକେ କହିବେ, ଆମେ ଶୁଣିବା ଭାରି ଚେଷ୍ଟା କରୁଛୁ। ଜଗନ୍ନାଥ ହରିଙ୍କ ଜନ୍ମ ତ ଆମେ ଶୁଣିଛେ ପୁରାଣରେ, ଭାଗବତରେ ନାହିଁ ସୁଭଦ୍ରା ଜନ୍ମ। ତେଣୁ ଆମର ଭାରି ଇଚ୍ଛା ଟିକେ ସୁଭଦ୍ରା କେଉଁଠି ଜନ୍ମ ହେଲେ, କେଉଁଠି ଆମେ ପ୍ରମାଣ ପାଉନୁ। ଆଜି ବକ୍ତା ମହୋଦୟ ଆମକୁ ପ୍ରମାଣ ଦେଲେ। ଏତିକି କହି ମୋ ବାଣୀକୁ ମୁଁ ବିଶ୍ରାମ କରୁଛି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଭଦ୍ରା ଜନ୍ମଟା ଆପଣ କହିବେ। ଜୟ ଜଗନ୍ନାଥ। ଏକ ଯେମିତି ଇଏ ଯେମିତି ତା ଝିଅକୁ ପାଇଲା, ସେ ତା ପୁଅକୁ ପାଇଲା।